ଗୋଟେ ସ୍ୱାମୀର ଘଟଣା ନାହିଁ, ଏଇଟା ପ୍ରତ୍ୟେକ ଘରର ପୁଅର ଘଟଣା। ମୋନାଲିସା ଗନ୍ତାୟତକୁ ପଇସା ମିଳୁଛି ବୋଲି ବହୁତ ଜଣ ଆଲୋଚନା କରୁଛନ୍ତି। ମୁଁ ଆଜି କହୁଛି, ମୋନାଲିସା ଗନ୍ତାୟତକୁ ପଇସାରେ କେହି ବୋଧେ କିଣି ପାରିନାହାନ୍ତି, କିଣିପାରିବେ ନାହିଁ। ମୁଁ ଲକୁ ପାଠ ପଢ଼ିଛି ଆଉ ମୁଁ ଭାବିଛି, ମୁଁ ଜାଣିଲି ଏ କେସ୍ରେ ହେଲେ ଅନୁଭବ ହେଲେ ପୀଡ଼ିତା। ନ୍ୟାୟ ପାଇଁ ସେ କେମିତି ତାଙ୍କର ଯେଉଁ କହନ୍ତି କ୍ରୁଏଲିଟିଟାକୁ ସେ ସହିଛନ୍ତି ବା ବିବାହ ଦିନଠାରୁ ଆଜି ପର୍ଯ୍ୟନ୍ତ, ଆଉ ନ୍ୟାୟ ବିଭାଗଠୁ ସେ ଆଶା କରୁଛନ୍ତି କି ତାଙ୍କୁ ନ୍ୟାୟ ମିଳୁ। ଏଇ ଯେଉଁ ଆଶା ଆଉ ଆକାଂକ୍ଷା ଭିତରେ ତାଙ୍କ ଜୀବନଟା ଆଗକୁ କ'ଣ ହେଉଛି, ଆଉ ମୁଁ ଚେଷ୍ଟା କରୁଛି ଓଡ଼ିଶା ଲୋକ ତାଙ୍କୁ ସପୋର୍ଟ କରନ୍ତୁ, ଓଡ଼ିଶା ଲୋକ ତାଙ୍କ ପାଇଁ ପ୍ରେୟର କରନ୍ତୁ। କାରଣ ଏଇଟା ଗୋଟେ ସ୍ୱାମୀର ଘଟଣା ନାହିଁ, ଏଇଟା ପ୍ରତ୍ୟେକ ଘରର ପୁଅର ଘଟଣା, ପ୍ରତ୍ୟେକ ଘରର ଭାଇର ଘଟଣା, ପ୍ରତ୍ୟେକ ଘର ଘର ଘଟଣା ଏଇଟା। କାରଣ ପୁରୁଷ ଅତ୍ୟାଚାର ହେଉଛନ୍ତି ଏ ସମାଜ ଭିତରେ, ଆଉ ସେଇଟା ହେଲା ଆମକୁ ବୁଝିବା ଦରକାର ଅଛି, ଆମେ ସପୋର୍ଟ କରିବା ଦରକାର ଅଛି। ଆଉ ମୁଁ ତ ସବୁବେଳେ, ଆପଣମାନେ ମୋତେ ଗାଳି କରନ୍ତୁ, ମୋତେ ଭଲ ପାଆନ୍ତୁ, ମୋତେ ଯାହା ବି କରନ୍ତୁ, ମୁଁ ମୋର ନ୍ୟାୟ ବିଭାଗ ସହିତ, କାରଣ ମୁଁ ଆଡଲ୍ଟର ସେକ୍ସନକୁ ବୁଝିଛି, ମୁଁ ଲକୁ ପାଠ ପଢ଼ିଛି ଆଉ ମୁଁ ଭାବିଛି, ମୁଁ ଜାଣିଲି ଏ କେସ୍ରେ ହେଲେ ଅନୁଭବ ହେଲେ ପୀଡ଼ିତା and cruelty ground is the best ground ଯେଉଁଠି ତାଙ୍କୁ ଡିଭୋର୍ସ ମିଳିବା ଦରକାର। ଆଉ ଯେତେବେଳେ ମେଣ୍ଟେନାନ୍ସ କଥା ଉଠୁଛି, ଏଇଟା ବି ଟିକେ କ୍ଲିଅର କରିଦେଉଛି, ଯଦି ମୋର ଲୋକମାନେ ମୋତେ ବୁଝିପାରିବେ। ଯେତେବେଳେ ଗୋଟେ ଝିଅ ପକାଇ ତାର ମେଣ୍ଟେନାନ୍ସ ପାଇଁ, ଯଦି ସେ ନିଜେ ସଫିସିଏଣ୍ଟ ଇନକମ୍ କରୁଥିବ, ତାର IT return ସେ ନିଜେ ଦେଉଥିବ, ତାହେଲେ ତାର ସେତିକି ଇନକମ୍ ଥିବ, ତାହେଲେ ସେଇ IT return ଅନୁସାରେ ସେ ତାର ଇନକମ୍ ସୋର୍ସ ଦେଖିବ। ତାକୁ ଯଦି ଅଧିକ ଟଙ୍କା ଦରକାର ଥିବ, ସେ ତାଙ୍କ ସ୍ୱାମୀ ସାଙ୍ଗରେ କଥା ହେଇକି ଗୋଟେ ମେଣ୍ଟେନାନ୍ସ କ୍ଲେମ୍ କରିକି 13Bରେ ମ୍ୟୁଚୁଆଲ୍ ଡିଭୋର୍ସ ଫାଇଲ୍ କରିକି କେସ୍କୁ ଶୀଘ୍ର ସରାଇବାର ଗୋଟେ ଦିଗ ଅଛି ଆଇନ ବିଭାଗର। ସେ ଦିଗଟାକୁ ସେ କାହିଁକି ଯାଉନାହାନ୍ତି? ସେ ଦିଗକୁ ନ ଯାଇକି ଆପଣ ତାକୁ ହାରାସମେଣ୍ଟ କରିକି, ଆପଣ ଦେଖନ୍ତୁ, ସାଇବର କେସ୍ ପକାଇବା, ଇଏ କରିବା, ସିଏ କରିବା, these are things are which ଦେଖାଉଛି କି ଆପଣ ହାରାସମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ତ ହାରାସମେଣ୍ଟ କାହାକୁ କରିବା ଦରକାର ନାହିଁ। ଆମର ଆଇନ ବିଭାଗ ଭିତରେ ମୋର ସବୁବେଳେ ରିକ୍ୱେଷ୍ଟ ରହେ, ମୁଁ ଯେହେତୁ କି ଆଇନକୁ ବହୁତ ଭଲ ପାଏ, ମୁଁ ଆଉଥରେ କହିବି, I am always means I am very feeling proud that I am being a lawyer. ମୁଁ ସବୁବେଳେ ନ୍ୟାୟ ସହିତ ରହିଛି। ଆଣ୍ଡ ମୋତେ କୌଣସି ଲୋକ ଯେଉଁମାନେ କୁହନ୍ତି ମୋନାଲିସା ଗନ୍ତାୟତକୁ ପଇସା ମିଳୁଛି ବୋଲି ବହୁତ ଜଣ ଆଲୋଚନା କରୁଛନ୍ତି, ମୁଁ ଆଜି କହୁଛି, ମୋନାଲିସା ଗନ୍ତାୟତକୁ ପଇସାରେ କେହି ବୋଧେ କିଣି ପାରିନାହାନ୍ତି, କିଣିପାରିବେ ନାହିଁ, ଏଇ ଜନ୍ମରେ ବୋଧେ ନାହିଁ। କାରଣ ମୁଁ ସବୁବେଳେ ସତ୍ୟ ଅଛି, ଆଉ ସତ୍ୟକୁ କିଣିଲା ଭଳିଆ ତାକତ କାହାର ନାହିଁ। ଆଜି ବି ଓପେନ୍ କ୍ୟାମେରାରେ କହେ, ସତ୍ୟକୁ କିଣିଲା ଭଳିଆ କାହା ପାଖେ ଶକ୍ତି ନାହିଁ। ତେଣୁକରି ସତ୍ୟକୁ ସବୁବେଳେ ଆଲୋଚନା କରନ୍ତୁ, ସତ୍ୟକୁ ଲୋକଙ୍କ ପାଖେ ପହଞ୍ଚାନ୍ତୁ, ଆଉ ଏ ସମାଜ ଭିତରେ ଘଟୁଥିବା ଘଟଣା ଘରେ ଘରେ ଆଲୋଚନା ହେବା ଦରକାର। Anubhav is the best example for the other person. ସେ କାଲି ଆଦର୍ଶ ହୁଅନ୍ତୁ। ଆଉ ଯେଉଁ ଆଇଡଲ୍ ଅଛନ୍ତି, ଯିଏ ସେ ଗୋଟେ ନିଜେ ଗୋଟେ କ୍ୟାରେକ୍ଟର ଅଛନ୍ତି, ଗୋଟେ Anubhav Mohanty is a dynamic for the Odisha people. ତାଙ୍କର ପ୍ରତ୍ୟେକ ଯେଉଁ ଫଲୋଅର୍ସ ଅଛନ୍ତି, ସମସ୍ତେ ଚିନ୍ତା କରୁଛନ୍ତି ଅନୁଭବ ଭାଇକୁ ନ୍ୟାୟ ମିଳିବା ଦରକାର। ୟେସ୍ ଅନୁଭବ, ତୁମକୁ ନ୍ୟାୟ ମିଳିବ, ଆଉ ନ୍ୟାୟ ମିଳିବା ପାଇଁ ତୁମେ ତା ପାଇଁ ପଦକ୍ଷେପ କରିବ। ତୁମେ କୋର୍ଟର ଜଷ୍ଟିସ୍ଙ୍କ ପାଖରେ କନଭିନ୍ସ କରିବ ତୁମର ମାନସିକ ଅତ୍ୟାଚାର କେମିତି ଘଟିଛି, କେଉଁ ଟାଇପ୍ର ସେ ଫିଜିକାଲ ରିଲେସନସିପ୍ ଡିଷ୍ଟାନ୍ସ ରଖିଛି, ଆଉ ଯାହା କରିଛନ୍ତି ତୁମେ କୋର୍ଟରେ ପ୍ରଡ୍ୟୁସ୍ କରିବ ଅଲ୍ the evidence ସହିତ, ଆଉ ତୁମେ ନ୍ୟାୟ ପାଇବ। ଏଇଟା ମୁଁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି, ଆଉ ଓଡ଼ିଶାବାସୀ ମଧ୍ୟ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ସତ୍ୟମେବ ଜୟତେ।